ମୋ ସ୍ତ୍ରୀ ଯଦି ପଟି ଘୋଡ଼େଇକି ଅଛି, ପଟି ଫୁଟେଇକି ଆସିବ ମଞ୍ଚରେ।
ଇଏ ଅସମ୍ଭାଳ ପିଲାଟା କଣ ସମ୍ଭାଳ ହଉଛି, ଜମା ସମ୍ଭାଳି ପାରୁନି।
ତମେ ଜାଣିବ ମୁଁ ସଫାଇ କରିଛି। ମୁଁ ଆମ ସଫା କରିବି। ତୁମେ ଆସିବ ନା? ତୁ କଥା କଥା, ତୁ କଥା କଥା ମୋହିଥିଲା କରିଦେଲୁ ମତେ ବନ୍ଦୀ। ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସାହିତ୍ୟ ଦିଦି।
ଆଚ୍ଛା ସୁଦାମ ଭାଇ, କୁଆଡ଼େ ସବୁ ବାହାରିଲ?
ଆଜି ସକାଳ କୁଆଡ଼େ ଯାଉଛନ୍ତି? ପଛେ ପଛେ ଆମେ ସମସ୍ତେ।
ସେ ସାହିତ୍ୟ ଦିଦିକି ଦେଖା କରିବାକୁ ଯାଉଛନ୍ତି। ତାଙ୍କର ଗଣିତ ଅଙ୍କି ପାରିଲନି କି?
ନାଇଁ।
ଆଉ ସାହିତ୍ୟ ଦିଦି କେତେ ଭଲ ପାଉଛ?
ସବୁ ମୋର ଭଲ ହଉଛି।
ହଁ।
ହଁ, ଭୂଗୋଳ ତ ଭଲ ହଉଛି।
ହଁ।
ଭଲ ମାର୍କ 100।
ହଁ, ହେଲେ ଗଣିତରେ ଫେଲ ହେଇଯାଉଛି।
ମୋର ଭୂଗୋଳରେ ଭଲ ହେଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଘରେ ବସିକି ଅଙ୍କନ ସବୁ ଅଙ୍କ ତମର ଠିକ ହେଇଛି।
ଏମିତି ଦୃଶ୍ୟ ଦେଖିବେ ମୋ ମୁଣ୍ଡ ଆଉ କାମ କରିବନି।
ଏ ପ୍ରକାର ଏତେ ଅଙ୍କ ଭୁଲ ହେଲାନି, ଆଗକୁ ଆହୁରି ଭୁଲ ହବ।
ନା, ଭଲ ଏବେ ସବୁ
ହଁ, ପଖାଳ ଭାତ, ଶୁଖୁଆ ଭଜା, ବାଇଗଣ ଭଜା, କଞ୍ଚା ଲଙ୍କା, ପିଆଜ, ସେଇଥିରେ ଆମ୍ବୁଲ ପେପରା।
ବାଟ ଚାଲିବା।